ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଇଣ୍ଡିଆରେ ଥିବା ସମସ୍ତ ବ୍ୟାଙ୍କରେ କ୍ଲର୍କ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର IBPS ତରଫରୁ ନୋଟିଫିକେସନଟି ଜାରି କରାଯାଇଛି, ଯେଉଁଥିରେ କି ଆପଣଙ୍କର 6035ଟି ପଦବୀର ନୋଟିଫିକେସନ୍ ରହିଛି। ଏଥିରେ ଆପଣଙ୍କର ଓଡ଼ିଶାରେ ମଧ୍ୟ ଭେକେନ୍ସି ରହିଛି। ଓଡ଼ିଶାର ପିଲାମାନଙ୍କ ପାଇଁ କେତୋଟି ଭେକେନ୍ସି ରହିଛି ଏବଂ ଓଡ଼ିଶାର ପିଲାମାନେ ଅନ୍ୟ ରାଜ୍ୟରେ ଥିବା ବ୍ୟାଙ୍କରେ ଆପଣଙ୍କର ଆବେଦନ କରିପାରିବେ କି ନାହିଁ ଏବଂ ସିଲେକ୍ସନ୍ ପ୍ରୋସିଜିଓର କିପରି ଆବେଦନ କରିବେ, ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମତଃ ମୁଁ ଆପଣଙ୍କୁ ନେଇଯାଉଛି ଅଫିସିଆଲ ନୋଟିଫିକେସନଟିକୁ, ଯେଉଁଟାକି ଆପଣଙ୍କର ରହିଛି IBPS ତରଫରୁ। IBPS means ଆପଣଙ୍କର Institute of Banking Personnel Selection। ଆପଣଙ୍କର ବ୍ୟାଙ୍କ ସେକ୍ଟରରେ ନିଯୁକ୍ତି ପାଇଁ ଆପଣଙ୍କର ଏକ୍ଜାମ୍ କରାଯାଏ ଏବଂ ଆପଣଙ୍କର କ୍ଲର୍କ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି ଏବଂ ଆପଣଙ୍କର 2023-24 ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଏଇଠି ମନେ ରଖନ୍ତୁ କେଉଁ ସବୁ ବ୍ୟାଙ୍କରେ ଆପଣଙ୍କର ନିଯୁକ୍ତି। ପ୍ରଥମେ ହେଉଛି ବ୍ୟାଙ୍କ ଅଫ୍ ବରୋଦା, ଦେନ୍ ଆପଣଙ୍କର Bank of India, Bank of Maharashtra, Canara Bank, Central Bank of India, Indian Bank ଏବଂ ଆପଣଙ୍କର Indian Overseas Bank, then Punjab National Bank, Punjab Sind Bank ଏବଂ ୟୁକୋ ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ। ଏହି ସମସ୍ତ ବ୍ୟାଙ୍କରେ ଆପଣଙ୍କର କ୍ଲରିକାଲ ପୋଷ୍ଟର ନିଯୁକ୍ତି କରାଯିବ। କେବେଠୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ନା ଜୁଲାଇ 1ରୁ ଆବେଦନ ଆରମ୍ଭ, ଆବେଦନ ଶେଷ ହେଉଛି ଜୁଲାଇ 21 ତାରିଖ। ଏବଂ ଆପ୍ଲିକେସନ୍ ଫି ଡିପୋଜିଟ୍ କରିବାର ଷ୍ଟାର୍ଟ କେବେ ନା 1 ଜୁଲାଇ ଏବଂ 27 ଜୁଲାଇ ଏହାର ଲାଷ୍ଟ ଡେଟ୍ ରହିବ। ଏବଂ ପ୍ରି ଏକ୍ଜାମିନେସନ୍ ପାଇଁ ଆପଣଙ୍କର କଲ୍ ଲେଟର୍, ଯେଉଁଟାକି ଆପଣ ଆଡ଼ମିଟ୍ କାର୍ଡ଼ କହିପାରିବେ, ସେଇଟା ଅଗଷ୍ଟ 2022ରେ ବାହାରିବ। ଦେନ୍ ଆପଣଙ୍କର ପ୍ରି ଏକ୍ଜାମିନେସନ୍ କଣ୍ଡକ୍ଟ କେବେ କରାଯିବ ନା ସେଇ ଅଗଷ୍ଟ ମନ୍ଥରେ ଆପଣଙ୍କର କରାଯିବ। ଏବଂ ଏହାପରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆସିବ କଲ୍ ଲେଟର୍ କେବେ? ଅଗଷ୍ଟ ମନ୍ଥରେ। ଦେନ୍ ଆପଣଙ୍କର ତାପରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ସେପ୍ଟେମ୍ବର ମନ୍ଥରେ ହେବ। ଦେନ୍ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର ମିଡ଼ିଲରେ। ଏବଂ ଏହାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ର କଲ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ ମଧ୍ୟ ଅକ୍ଟୋବର ମନ୍ଥ ମଧ୍ୟରେ। ଦେନ୍ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ମେନ୍ ଏକ୍ଜାମିନେସନ୍ କରାଯିବ ଅକ୍ଟୋବର ମାସରେ ହେବ। ଦେନ୍ ସିଲେକ୍ସନ୍ ପାଇବେ ଯେଉଁମାନେ ନା ଏପ୍ରିଲ 2023ରେ ସିଲେକ୍ସନ୍ କରିବ। ଏଇଟା ଆପଣଙ୍କର ପୁରା ଡିଟେଲ୍ସ ଡେଡ଼ଲାଇନ୍ ରହୁଛି। ଏହାପରେ ଆପଣଙ୍କର ଆସୁଛି ଏଲିଜିବିଲିଟି କ୍ରାଇଟେରିଆ। ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିଲେ ଆବେଦନ କରିପାରିବେ ଏବଂ ଏହା ସହିତ ଆପଣଙ୍କର ନେପାଳ, ଭୁଟାନର କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଏଜ୍ କ୍ରାଇଟେରିଆ ଆପଣଙ୍କର ଯେଉଁଟାକି ମିନିମମ୍ 20, ମ୍ୟାକ୍ସିମମ୍ 28 ବର୍ଷ, ଯେଉଁଟାକି 1/7/2022 ସୁଦ୍ଧା ହେବା ଦରକାର। ଏବଂ ଏଥିରେ SC ST ପାଇଁ 5 ବର୍ଷ ରିଲାକ୍ସେସନ୍, ଦେନ୍ ଆପଣଙ୍କର OBC ମାନଙ୍କ ପାଇଁ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଆପଣଙ୍କର 10 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍, ୱିଡୋଜ୍ ବା ଡିଭୋର୍ସ ବା ଯେଉଁମାନେ ଓମେନ୍ ଯେଉଁଟାକି ଆପଣଙ୍କର ଲିଗାଲି ସେପାରେଟ୍ ହେଇଥିବେ, ସେମାନଙ୍କ ପାଇଁ ମଧ୍ୟ ରହିଛି ରିଜର୍ଭେସନ୍ ଏବଂ ଆପଣଙ୍କର ଅନ୍ୟାନ୍ୟ କାରଣ ପାଇଁ ମଧ୍ୟ ରହିଛି ରିଜର୍ଭେସନ୍, ସେଟା ସମସ୍ତଙ୍କୁ ମିଳିବ। ଦେନ୍ ଏହାପରେ ଆପଣଙ୍କର ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଆପଣଙ୍କର ଏନି ଡିଗ୍ରୀ, ଆପଣଙ୍କର ବ୍ୟାଚଲର ଡିଗ୍ରୀ, ଆପଣ ଯେକୌଣସି ଡିଗ୍ରୀ କୋର୍ସ କରିଥିଲେ ଆପଣ ଆବେଦନ କରିପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଆପଣଙ୍କର ଅନ୍ୟାନ୍ୟ ବି ଡିଗ୍ରୀ କୋର୍ସ, ବିଟେକ୍, BE, ଆପଣ ଯେକୌଣସି କ୍ୱାଲିଫିକେସନ୍ ଥିଲେ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ଲିଟରାସି ଥିବା ଦରକାର, ଯେଉଁଟାକି ଆପଣଙ୍କର ଆପଣ କମ୍ପ୍ୟୁଟରରେ ସାର୍ଟିଫିକେଟ୍, ଡିପ୍ଲୋମା, ଡିଗ୍ରୀ ଯେକୌଣସି ଗୋଟେ କୋର୍ସ କରିଥିବା ଦରକାର, ପଢ଼ିଥିବା ଦରକାର। ନହେଲେ ଆପଣଙ୍କର ଯଦି ଯେଉଁ ପଢ଼ିଥିବେ ପାଠ, ସେଠାରେ ଯଦି ଆପଣ ହାଇସ୍କୁଲ କିମ୍ବା କଲେଜ କିମ୍ବା ଯେକୌଣସି ଇନଷ୍ଟିଚ୍ୟୁସନରେ ଯଦି ଆପଣଙ୍କର କମ୍ପ୍ୟୁଟର କିମ୍ବା କମ୍ପ୍ୟୁଟର ଇନଫର୍ମେସନ୍ ଅଛି, ଦେନ୍ ଆପଣ ଆବେଦନ କରିପାରିବେ। ଏହା ସହିତ ମନେ ରଖନ୍ତୁ, ଆପଣ ଯେଉଁ ଷ୍ଟେଟ୍ ପାଇଁ ଆବେଦନ କରିବେ, ସେଇ ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ୍ ଆପଣ ରିଡ୍, ରାଇଟ୍, ସ୍ପିକ୍ କରୁଥିବା ଦରକାର। ଦେନ୍ ଆପଣ ସେଥିରେ ଇଲିଜିବଲ୍ ହେଇପାରିବେ। ଦେନ୍ ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ରହୁଛି ମାନେ କ୍ୱାଲିଫିକେସନ୍ କ୍ରାଇଟେରିଆ। କ୍ୱାଲିଫିକେସନ୍ କ୍ରାଇଟେରିଆ ପରେ ଆପଣଙ୍କର ଆସୁଛି କେତେ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିବ, ସେଇ ଅନୁସାରେ ଆପଣ ଆବେଦନ କରିପାରିବେ। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହୁଛି ନା ଏଥିରେ ଆପଣଙ୍କର ଦୁଇ ପ୍ରକାର ଆପ୍ଲିକେସନ୍ ଫି ରହୁଛି। ଗୋଟେ ଆପଣଙ୍କର ସିଡ୍ୟୁଲ୍ ଟାଇପ୍ ରହିବ ଏବଂ ଅନ୍ୟଟି ଆପଣଙ୍କର ରହିବ ଅନ୍ୟ କ୍ୟାଟାଗୋରୀ ପାଇଁ। ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମତଃ 175 ଟଙ୍କା। ଏଥିରେ ଆପଣଙ୍କର GST ମଧ୍ୟ ଇନକ୍ଲୋଜ୍ ରହିଛି। ଦେନ୍ ଏଥିରେ SC, ST, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନେ 175 ଟଙ୍କାରେ ଆବେଦନ କରିବେ ଏବଂ ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 850 ଟଙ୍କା ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ଦେଖନ୍ତୁ, ଅନଲାଇନ୍ରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ପ୍ରୋସେସ୍ ଅନଲାଇନ୍ରେ କମ୍ପ୍ଲିଟ୍ ହେବ ଏବଂ ଅନଲାଇନ୍ରେ ଆବେଦନ କରିବା ସମୟରେ ଆପଣଙ୍କର ଗୋଟେ photograph, signature, left thumb impression ଏବଂ ଆପଣଙ୍କର ନିଜେ ଗୋଟେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଦେବେ ଏବଂ ଏହା ସହିତ ଆପଣଙ୍କର ଏକ୍ଜାମ୍ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଏଭ୍ରିଥିଙ୍ଗ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଅନଲାଇନ୍ ଆବେଦନ କରାଯିବ, ଅଫଲାଇନ୍ ନୁହଁ। ଯେଉଁଟାକି ଆପଣଙ୍କର ୱେବସାଇଟ୍ ରହିବ www.ibps.in। ଏହି ୱେବସାଇଟ୍ରେ ଆବେଦନ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ସମସ୍ତେ ଆବେଦନ କରିପାରିବେ, ଯେଉଁମାନଙ୍କର ଡିଜର୍ଭ କ୍ୟାଣ୍ଡିଡେଟ୍ ବା କ୍ୱାଲିଫିକେସନ୍ ଅଛି। ଏବଂ ଏହାପରେ ଆସିବା ଆମେ ପୋଷ୍ଟ କଥା। ଦେଖନ୍ତୁ, ଏଥିରେ ଟୋଟାଲ୍ ପୋଷ୍ଟ ରହୁଛି କେତେ ନା ଆପଣଙ୍କର ଯେଉଁଟାକି ଆପଣଙ୍କର ରହିଛି 6035ଟି ପୋଷ୍ଟ। ଆପଣ ଯେକୌଣସି ଷ୍ଟେଟ୍ ପାଇଁ ଆପଣ ଆବେଦନ କରିପାରିବେ, ଯଦି ସେ ଷ୍ଟେଟ୍ର ଲାଙ୍ଗୁଏଜ୍ ଆପଣ ରିଡ୍ କରିପାରୁଥିବେ ଏବଂ ଆପଣ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ ସେଇଟା ଆପଣ ଥିବ। ଦେନ୍ ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ ଓଡ଼ିଶା ପାଇଁ କେତୋଟି ପୋଷ୍ଟ ରହିଛି। ଓଡ଼ିଶାର ବ୍ୟାଙ୍କ ଥିବା ସେଥିରେ କେତୋଟି ପୋଷ୍ଟ ରହିଛି, ଆପଣମାନେ ଆବେଦନ କରିବେ। ଦେନ୍ ନିଶ୍ଚିତ ଭାବରେ ଓଡ଼ିଶାରେ ଆପଣଙ୍କର ମୁଁ ଦେଖାଇ ଦେଉଛି ଆପଣଙ୍କ ଏଠି ସବୁ ଷ୍ଟେଟ୍ ପାଇଁ ରହିଛି ପୋଷ୍ଟ। ଆମେ ଓଡ଼ିଶାରେ ଦେଖିବା କେତେ ଅଛି, ଦେନ୍ ସେଇ ଅନୁସାରେ ଆମେ ଆଲୋଚନା କରିବା ଆମର କେତେ କ୍ୟାଣ୍ଡିଡେଟ୍ସ ଆମେ ଆବେଦନ କରିବେ। ଦେଖନ୍ତୁ, ପ୍ରଥମତଃ ଓଡ଼ିଶାରେ ମୁଁ ଓଡ଼ିଶାକୁ ଦେଖାଉଛି। ଓଡ଼ିଶା ଷ୍ଟେଟ୍ ଆପଣଙ୍କର ଓଡ଼ିଶାରେ କେତେ? ଓଡ଼ିଶାରେ ଆପଣଙ୍କର 126ଟି ସିଟ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 126ଟି ସିଟ୍ ଅଛି। ଏଇ 126ଟି ସିଟ୍ ମଧ୍ୟରୁ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଠଟି ପୋଷ୍ଟ ଅଛି। ଦେନ୍ କାନାଡ଼ା ବ୍ୟାଙ୍କରେ 14ଟି ପୋଷ୍ଟ ରହୁଛି। ଦେନ୍ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 33ଟି ପୋଷ୍ଟ, ପଞ୍ଜାବ ଆଣ୍ଡ ସିନ୍ଧି ବ୍ୟାଙ୍କରେ ଆପଣଙ୍କର ଚାରୋଟି ପୋଷ୍ଟ, ଦେନ୍ ଆପଣଙ୍କର ୟୁକୋ ବ୍ୟାଙ୍କରେ ଆପଣଙ୍କର 30ଟି ପୋଷ୍ଟ ଏବଂ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 37ଟି ପୋଷ୍ଟ। ଟୋଟାଲ୍ ଆପଣଙ୍କର 126ଟି ପୋଷ୍ଟ ଓଡ଼ିଶାରେ ଅଛି। ଏବଂ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଅନ୍ୟ ଷ୍ଟେଟ୍ ପାଇଁ ଆବେଦନ କରିପାରିବେ, ଯଦି ତା'ର ମାନେ ଲାଙ୍ଗୁଏଜ୍ ସେମାନେ ପଢ଼ି ଯାଉଥିବେ, ଲେଖି ଜାଣୁଥିବେ, ଦେନ୍ ସେମାନେ ନିଶ୍ଚିତ ଭାବରେ ସେ ଲାଙ୍ଗୁଏଜ୍ ମାନେ ସେଇ ଷ୍ଟେଟ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ଏଥିରେ ଦୁଇଟି ପ୍ରୋସେସ୍ ହେବ। ଗୋଟେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଆଉ ଗୋଟେ ମେନ୍ ଏକ୍ଜାମିନେସନ୍ ହେବ। ମୁଁ ଆପଣଙ୍କୁ ଏକ୍ଜାମିନେସନ୍ର ମଧ୍ୟ କ'ଣ ରହିବ ସିଲାବସ୍ ଏବଂ କିପରି ପ୍ରିପାରେସନ୍ କରିବେ, ତା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏକ୍ଜାମିନେସନ୍ ସ୍କିମ୍ସ ଦେଖନ୍ତୁ, ଏକ୍ଜାମିନେସନ୍ରେ ଆପଣଙ୍କର କ'ଣ ରହିବ ନା ଏକ୍ଜାମିନେସନ୍ ସ୍କିମ୍ରେ ଆପଣଙ୍କର କ'ଣ ରହିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ସେ ଅନୁସାରେ ଆପଣ ଏକ୍ଜାମିନେସନ୍ ପାଇଁ ମଧ୍ୟ ପ୍ରିପାରେସନ୍ କରିବେ। ଏକ୍ଜାମିନେସନ୍ର ସ୍କିମ୍ କ'ଣ ରହୁଛି ଦେଖନ୍ତୁ। ଏକ୍ଜାମିନେସନ୍ର ସ୍କିମ୍ ଆପଣଙ୍କର ଦୁଇ ପ୍ରକାର ଏକ୍ଜାମିନେସନ୍ ରହୁଛି। ଗୋଟେ ହେଉଛି ପ୍ରିଲିମିନାରୀ, ଆଉ ଗୋଟେ ହେଉଛି ମେନ୍ ଏକ୍ଜାମିନେସନ୍। ଦୁଇଟି ଏକ୍ଜାମିନେସନ୍ କରାଯିବ। ଗୋଟେ ପ୍ରିଲିମିନାରୀରେ ଆପଣଙ୍କର କ'ଣ ରହିବ ନା language English, numerical ability, reasoning ability। Total 100 ମାର୍କର exam କରାଯିବ ଏବଂ ଆପଣଙ୍କର 100ଟି କ୍ୱେଶ୍ଚନ୍ ରହିବ, 60 ମିନିଟ୍ର ଏକ୍ଜାମିନେସନ୍ ରହିବ। ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ। ଯେଉଁମାନେ ଆପଣଙ୍କର ଭଲ ର୍ୟାଙ୍କରେ ରହିବେ, ସେମାନଙ୍କୁ ମେନ୍ ଏକ୍ଜାମିନେସନ୍ ପାଇଁ ଡକାଯିବ। ମେନ୍ ଏକ୍ଜାମିନେସନ୍ ଆପଣଙ୍କର ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ ରହିବ, ଜେନେରାଲ ଇଂଲିଶ ରହିବ, reasoning ability and computer aptitude ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ, ଯେଉଁଟାକି 150ଟି ନା 190ଟି କ୍ୱେଶ୍ଚନ୍ ରହିବ, 200 ମାର୍କ ହେବ ଏବଂ 160 ମିନିଟ୍ର ଏକ୍ଜାମିନେସନ୍ କରାଯିବ, ମନେ ରଖନ୍ତୁ। ଦେନ୍ ଏହାପରେ ଆପଣଙ୍କର ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ରେ ଏକ୍ଜାମିନେସନ୍ କରାଯିବ? ଦେଖନ୍ତୁ, ବିଭିନ୍ନ ଷ୍ଟେଟ୍ ପାଇଁ ବିଭିନ୍ନ ରହିଛି। ଏଥିମଧ୍ୟରୁ ଆମ ଓଡ଼ିଶାରେ ଓଡ଼ିଆ, ହିନ୍ଦୀ, ଇଂଲିଶ ସେଇ ତିନୋଟି ଲାଙ୍ଗୁଏଜ୍ରେ ଆପଣଙ୍କର ଏକ୍ଜାମ୍ ଦେଇପାରିବେ। ଆପଣ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିବେ, ସେଇ ଲାଙ୍ଗୁଏଜ୍ରେ ଆପଣ ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, ଏଇ ରହିଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍, ଯେଉଁଟାକି ଆପଣ ଯଦି ଇଣ୍ଡିଆରେ ଥିବା ବହୁତ ସାରା ବ୍ୟାଙ୍କରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, IBPS ଥ୍ରୋରେ ଆପଣ ଆବେଦନ କରିପାରିବେ। I think complete information ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.